Honorable Speaker sir, ଏ ଗଜପତି ଜିଲ୍ଲାରେ ଏବେ 7 ଦିନ ତଳେ ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଇଥିଲା ଗୁମ୍ମା ବ୍ଲକରେ ଆଣ୍ଡ ନୂଆଗଡ଼ ବ୍ଲକରେ। ଏ ଲ୍ୟାଣ୍ଡ ସ୍ଲାଇଡ଼ିଂ ପ୍ରାୟ ସବୁ ବର୍ଷ ହୁଏ ଗଜପତି ଜିଲ୍ଲାରେ। ଏ ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଲା ବେଳକୁ ବହୁତ ଗାଈ ଗୋରୁ ମରିଯାଏ, ବହୁତ ଲୋକ ନଷ୍ଟ ହେଇଯାଏ, କେବେ କେବେ ଲୋକ ବି ମରିଯାଆନ୍ତି। ଏମିତି ଅବସ୍ଥାରେ ସେଠି ଲୋକାଲ PRI member ଯାଆନ୍ତି, ଜିଲ୍ଲା ପ୍ରଶାସନ ଯାଆନ୍ତି, MLA, MP ସମସ୍ତେ ଯାଆନ୍ତି। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇକି ବି ଆସୁ, ତୁମକୁ ପର୍ବତରୁ ତଳକୁ ଆଣିଦେବୁ, ଘର ଦେବୁ, ଜାଗା ଦେବୁ, ଆଉ ଘର କରିଦେବୁ, ସ୍କୁଲ ଦିଆହେବ, ଅଙ୍ଗନବାଡ଼ି ଦିଆହେବ, ସବୁ ଦିଆହେବ। ସବୁବେଳେ ଏମିତି ତାଙ୍କୁ ବେଶୀ ପ୍ରତିଶ୍ରୁତି ଦେଇକି ଆମେ ସମସ୍ତେ ଆସୁ। କିନ୍ତୁ କେବେ ବି ଆମେ ତାଙ୍କୁ ଗୋଟେ ଥର ହେଲେ ବି ସାହାଯ୍ୟ କରିକି ତାଙ୍କୁ ସିଫ୍ଟ କରାହେଇନି। କିନ୍ତୁ ଏ ପ୍ରୋସେସଟା ସବୁବେଳେ ଆମେ ଏମିତି କହିବୁ, ସେ ଲ୍ୟାଣ୍ଡ ସ୍ଲାଇଡ଼ିଂ ସବୁ ବର୍ଷ ହୁଏ। ଏ ବର୍ଷ ବି ଆମର ଗୁମ୍ମା ବ୍ଲକରେ ହେଇଛି ବହୁତ କମ୍, କିନ୍ତୁ ନୂଆଗଡ଼ ବ୍ଲକରେ ବେଶୀ ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଇଛି, ଯଦ୍ୱାରା କି ପ୍ରାୟ 500 ଏକର୍ସ 5 ଫୁଟ ମାଟି ପଡ଼ିକି ପୁରା ନଷ୍ଟ ହେଇଯାଇଛି। ଗୁମ୍ମା ବ୍ଲକରେ ପଦକ୍ଷେପ ନେଇଛନ୍ତି, କାହିଁକି ବହୁତ ଛୋଟ ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଇଛି, କିନ୍ତୁ ନୂଆଗଡ଼ ବ୍ଲକରେ ଆଜି ପର୍ଯ୍ୟନ୍ତ ପ୍ରଶାସନ ଯାଇନାହାନ୍ତି, କିଛି ଷ୍ଟେପ୍ସ ବି ନେଇନାହାନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଏଇଟା ଇମିଡ଼ିଏଟଲି ଷ୍ଟେପ୍ସ ନେଇକି ସେ ଲ୍ୟାଣ୍ଡ ସ୍ଲାଇଡ଼ିଂ ଏରିଆରେ କାମ କରିକି ଲୋକଙ୍କୁ ସହଯୋଗ କରିବା ପାଇଁ ମୁଁ ଆପଣଙ୍କ ଦ୍ୱାରା ଜଣାଇବି।
Thank you.
ଧନ୍ୟବାଦ।